ଆଇପିଏଲ୍ ବେଟିଂ ନାଁରେ ନିରୀହ ଲୋକମାନଙ୍କୁ ଚନ୍ଦଉଛନ୍ତି ଏଇମାନେ। ଆଉ ଏବେ ଏହି ଅଭିଯୁକ୍ତ ଧରାପଡ଼ିଛନ୍ତି ବ୍ରହ୍ମପୁର ପୋଲିସ ହାତରେ। ସହର ସମେତ ଆଖପାଖ ଅଞ୍ଚଳରେ ଆଇପିଏଲ୍ ବେଟିଂ ଚାଲୁଥିବା ବେଳେ ଗରିବ ମଧ୍ୟବିତ୍ତ ଶ୍ରେଣୀୟ ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ଆଇପିଏଲ୍ ବେଟିଂ ବା ଜୁଆ ଖେଳିବା ପାଇଁ ଉସ୍କାଉଛନ୍ତି ଆଉ ସର୍ବସ୍ୱାନ୍ତ ବି କରୁଛନ୍ତି ଏମାନେ। ତେବେ ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ନୂତନ ଏସ୍ପି ଭାବେ ଦାୟିତ୍ୱ ନେଇଥିବା ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତି ଗୋସାଇ ନୂଆଗାଁ ଥାନା ଅଧିକାରିଣୀ କନିସି ଓ ଆଖପାଖ ଅଞ୍ଚଳରେ ଆଇପିଏଲ୍ ବେଟିଂ ଚଳାଇଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଗୋଳନ୍ଥରା ଥାନା ଅନ୍ତର୍ଗତ କନିସିହାଟର ଜିତୁ ନାହକ ଓର୍ଫ ଅଣ୍ଟା ଦୀପୁ, ଜିତୁ ରାଉତ, ଅଶ୍ୱିନୀ ପାତ୍ର, କନିସିହାଟର ପ୍ରଶାନ୍ତ ସାହୁ ଓର୍ଫ ପିଣ୍ଟୁ, କନିସିହାଟ ତୁଳୁ ରୋଡର ଗୋପୀନାଥ ମହାରଣା ଓର୍ଫ ଗୋପୀ ବୋଲି ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ନଗଦ 4,56,000 ଟଙ୍କା ସହ 9ଟି ମୋବାଇଲ, ଗୋଟେ ଦାମିକିଆ କାର୍, 200 ଗ୍ରାମରୁ ଅଧିକ ଟଙ୍କାର ସୁନା ଏବଂ ଅନ୍ୟାନ୍ୟ ଜବତ କରାଯାଇଛି। ତା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ବି ଦେଇଛନ୍ତି।
ଆମର ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନ ପୋଲିସ ଟିମ୍ ଗୋଟେ ଆଇପିଏଲ୍ ବେଟିଂ ହେଉଛି ସେମିତି ଖବର ପାଇକି ରେଡ୍ କରିଥିଲେ। ଆଉ ସେଥିରୁ 5 ଜଣ ଗିରଫ ହେଇଛନ୍ତି। ତାଙ୍କର ନାଁ ହେଲା ଅଣ୍ଡା ଦୀପୁ ଆଲାଇସ୍ ଦୀପୁ ନାହକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ପ୍ରଶାନ୍ତ କୁମାର ସାହୁ ଆଉ ଗୋପୀନାଥ ମହାରଣା। ଏମାନଙ୍କଠୁ ସମସ୍ତଙ୍କୁ ମିଶିକି କ୍ୟାଶ୍ 4,56,000 କ୍ୟାଶ୍ ସିଜ୍ କରାଯାଇଛି। ଆଉ ତାଙ୍କଠୁ ଗୋଲ୍ଡ, ଯେଉଁଟାକି ଏ ଯେଉଁ ବେଟିଂରୁ ପ୍ରୋସିଡ୍, କ୍ରାଇମ୍ ପ୍ରୋସିଡ୍ସରୁ ଯେଉଁ ସିଜ୍ କରାହେଲା, ସେଟା 203 gram 96 milligram total gold seize କରାଯାଇଛି। ଗୋଟେ କାର୍, କିଆ କାର୍, ଆଉ ତାଙ୍କର ପର୍ସନାଲ ବିଲଙ୍ଗିଂ 9 ମୋବାଇଲ ହ୍ୟାଣ୍ଡସେଟ୍ସ, ଯେଉଁ ହ୍ୟାଣ୍ଡସେଟ୍ସ ଦ୍ୱାରା ସେମାନେ ବେଟିଂରେ ୟୁଜ୍ କରୁଛନ୍ତି, ସେଟା ସିଜ୍ ହେଇଛି।
ବ୍ରହ୍ମପୁରରୁ ଅମର କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।